ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିଷ୍ଟ୍ରି ଅନର୍ସ ଫାର୍ଷ୍ଟ ସେମିଷ୍ଟାର ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଦେଖିବା ହେଲା ତୋର Fundamental of Organic Chemistry Core 2 paper unit 4 ର ପାର୍ଟ ନମ୍ବର 2 ଭିଡିଓ। ବୁଝିପାରିଲ ପିଲେ? ପାର୍ଟ ନମ୍ବର 2 ଭିଡିଓ ହେଲା। ତ ପାର୍ଟ 1 ଭିଡିଓ ମୁଁ ଅଲରେଡି ଡିସ୍କସନ କରିସାରିଛି, ତ ସେଇଠି ସବୁ ଡିଟେଲ୍ସ ତମେ ବତେଇ ସାରିଛି। ତ ଆଜିର ଭିଡିଓରେ ଆମେ ଦେଖିବା ହେଲା ତାର ନେକ୍ସଟ ପାର୍ଟ ବିଷୟରେ ହେଲା। ତ ଦେଖ ପିଲେ, ଏଠି ବେଞ୍ଜୋଏଟ୍ସ କାହାକୁ କହନ୍ତି? ବେଞ୍ଜୋଏଟ୍ସ ମିନ୍ସ କଣ? ଦେଖ ପିଲେ, ଯୋଉ କଣ କହନ୍ତି ତୁମର ଅର୍ଗାନିକ କମ୍ପାଉଣ୍ଡ ହେଲା, ବେଞ୍ଜିନ୍ ଅର୍ଗାନିକ କମ୍ପାଉଣ୍ଡ, ଯୋଉମାନେ କଣ ହକେଲ୍ସ ରୁଲ କୁ ଓବେ କରନ୍ତି। ବୁଝିପାରିଲ ପିଲେ? ହକେଲ୍ସ ରୁଲ କୁ ଯୋଉମାନେ ଓବେ କରନ୍ତି ହେଲା। ତ କଣ କହିଛି? Benzene and fused ring system ହେଲା, କଣ ରହିଲା? ପୋଲିନ୍ୟୁକ୍ଲିୟର କମ୍ପାଉଣ୍ଡ ଲାଇକ୍ ନେଫଥାଲିନ, କଣ ରହିଲା? ଆନ୍ଥ୍ରାସିନ୍ ହେଲା, ଆଉ ଫିନେଥାଲିନ ହେଲା। ବୁଝିପାରିଲ ପିଲେ? ତ these are also are aromatic characteristics according to Huckel's rule ହେଲା। ତ ବେଞ୍ଜିନ ରେ ଆମେ କଣ କରୁଛୁ? ସିଙ୍ଗଲ ରିଙ୍ଗ ନଉଛୁ ହେଲା। ତ ସିଙ୍ଗଲ ରିଙ୍ଗ ନେଲେ ତା ନାଁ ରହୁଛି ତମର ବେଞ୍ଜିନ ହେଲା। ଯଦି ଡବଲ ରିଙ୍ଗ ରହୁଛି ତାହେଲେ ହେଲା ନେଫଥାଲିନ। This is your naphthalene. ବୁଝିପାରିଲ ପିଲେ? ନେଫଥାଲିନ ହେଲା। This is your naphthalene. ତ ଏଠି n is equal to ତମେ 1 କହିପାରିବ, ଏଠି n is equal to 2 କହିପାରିବ ହେଲା। ଯଦି n is equal to 3 ରହୁଛି, n is equal to ଯଦି 3 ରହୁଛି ହେଲା, ଆଉ କଣ ରହିଲା? ଆନ୍ଥ୍ରେସିନ। କଣ ରହିଲା ପିଲେ? ଆନ୍ଥ୍ରେସିନ ହେଲା। ଇଏ ରହିଲା ଫିନେଥାଲିନ ହେଲା। ବୁଝିପାରିଲ? ତ ଇଏ ବି ସମସ୍ତେ କାହା ଅଣ୍ଡରରେ ଆସୁଛନ୍ତି? ତମର ବେଞ୍ଜୋଏଡ ଅଣ୍ଡରରେ ଆସୁଛନ୍ତି। ବେଞ୍ଜୋଏଡ ମତଲବ ଯୋଉମାନେ କଣ ହକେଲ୍ସ ରୁଲକୁ ଓବେ କରୁଥିବେ। ଠିକ ଅଛି। ନେକ୍ସଟ ଆସ ନନ୍ ବେଞ୍ଜୋଏଡ୍ସ। କଣ ରହିଲା? ନନ୍ ବେଞ୍ଜୋଏଡ୍ସ ହେଲା। ତ ନନ୍ ବେଞ୍ଜୋଏଡ୍ସ ର ଫର୍ଷ୍ଟ ପାର୍ଟ ହଉଛି ଏରୋମେଟିକ ଆୟନ। କଣ ରହିଲା ପିଲେ? ଏରୋମେଟିକ ଆୟନ ହେଲା। ତ ଦେଖ ହେଲା, some cyclic ion also exhibit or show aromatic characters ହେଲା। କିଛି କିଛି ସାଇକ୍ଲିକ ଆୟନ୍ସ ଅଛି, ଏଗୁଡା କଣ ଆୟନ୍ସ ହେଲା, ଯୋଉମାନେ କଣ କରୁଛନ୍ତି? ଏରୋମେଟିକ କ୍ୟାରେକ୍ଟରିଷ୍ଟିକ୍ସ ଆଉ ଓବେ ହକେଲ୍ସ ରୁଲ, ଆଉ ହକେଲ୍ସ ରୁଲ କୁ ମଧ୍ୟ ଓବେ କରୁଛନ୍ତି। ବୁଝିପାରିଲ ପିଲେ? କଣ କହିଲା? ସମ୍ ସାଇକ୍ଲିକ ଆୟନ୍ସ ହେଲା also exhibit or show aromatic character or obey Huckel's rule ହେଲା। କଣ କହିଲା ଦେଖ, କଣ ରହିଲା ପିଲେ? ଦେଖ ପିଲେ, ହେଲା ଇଏ କାଟାୟନ ହେଲା, କଣ ଅଛି? ପଜିଟିଭ ଅଛି। ତ କଣ ରହିଲା? ସାଇକ୍ଲୋପ୍ରୋପାଇନିଲ କାଟାୟନ ହେଲା, ସାଇକ୍ଲୋପ୍ରୋପାଇଲିନ କାଟାୟନ ହେଲା। ଏଟା ଦେଖିଲ ପିଲେ, ସାଇକ୍ଲୋ କଣ ରହିଲା ପିଲେ? ସାଇକ୍ଲୋ ହେପ୍ଟାଲିନ କାଟାୟନ ହେଲା। ଇଏ ରହିଲା କଣ? ସାଇକ୍ଲୋ ପେଣ୍ଟିନିଲ ପେଣ୍ଟାଡାଇନିନ ଆନାୟନ। ବୁଝିପାରିଲ ପିଲେ? ତ ଏଗୁଡା ସବୁ କଣ ପିଲେ ତମର ନନ୍ ବେଞ୍ଜୋଏଟ୍ସ। କାହା ଅଣ୍ଡରରେ ଆସୁଛି? ନନ୍ ବେଞ୍ଜୋଏଟ୍ସ ର ଏରୋମେଟିକ ଆୟନ। ତ ଏରୋମେଟିକ ଆୟନ ବୁଝିପାରିଲ? ସାଇକ୍ଲିକ କମ୍ପାଉଣ୍ଡ, ବଟ୍ ଏଗୁଡା ସବୁ କଣ ଆୟନ୍ସ ହେଲା। ତ ଦେଖ, in cyclopentadiene cation, in cyclopentadiene cation ହେଲା, ଦେଖ ସାଇକ୍ଲୋପେଣ୍ଟାଡାଇନ କାଟାୟନ ରେ ଦେଖ, the number of ହେଲା delocated କଣ ହେଲା delocated pi electron includes lone pair ହେଲା is equal to 6। ମତଲବ ଏଠି କଣ ଅଛି? 4n plus 2 is equal to 6 ଅଛି ହେଲା। ଯଦି କଣ ଅଛି ପିଲେ, 4n plus 2 is equal to 6 ଅଛି, ତ 4n is equal to କେତେ ହେଲା? 6 minus 2 ହେଲା। ତ 4n is equal to କେତେ ହେଲା? 4, n is equal to 1। ତ n is equal to କେତେ ରହିଲା? 1 ରହିଲା। Hence it is a aromatic compound. ତ ଏଟା ଗୋଟେ କଣ ପିଲେ ତମର aromatic compound। ବୁଝିପାରିଲ? ତ ନନ୍ ବେଞ୍ଜୋଏଟ୍ସ ରେ ତମେ କଣ ପଢିଲ? ଫାର୍ଷ୍ଟ ପଢିଲ ଏରୋମେଟିକ ଆୟନ୍ସ, ଯୋଉମାନେ କଣ ହକେଲ୍ସ ରୁଲ କୁ ଓବେ କରନ୍ତି, ମତଲବ 4n plus 2 ପାଇ ଇଲେକ୍ଟ୍ରନ କୁ ଓବେ କରନ୍ତି। ଠିକ ଅଛି। ସେଇଥିରେ କିଛି କିଛି ଫାର୍ଷ୍ଟ ପାର୍ଟରେ ଦେଖିଲ ଏରୋମେଟିକ ଆୟନ୍ସ। ତ ଏରୋମେଟିକ ଆୟନ୍ସ କଣ କହୁଛି? Some cyclic ions which shows aromatic character, ଯୋଉମାନେ କଣ ଏରୋମେଟିକ କ୍ୟାରେକ୍ଟର ଶୋ କରନ୍ତି ଆଉ ସେମାନେ ହକେଲ୍ସ ରୁଲ କୁ ମଧ୍ୟ ଓବେ କରନ୍ତି ହେଲା। କୋଉମାନେ ରହିଲେ କଣ? ସାଇକ୍ଲୋପ୍ରୋପାଇନିଲ କାଟାୟନ। କଣ ରହିଲା? ସାଇକ୍ଲୋପ୍ରୋପାଇନିଲ କାଟାୟନ ହେଲା। ଏଟା ସାଇକ୍ଲୋପେଣ୍ଟାଡାଇନ ଆନାୟନ ହେଲା। ସାଇକ୍ଲୋ କଣ ରହିଲା? ସାଇକ୍ଲୋପ୍ରୋପାଇଲିନ କାଟାୟନ। ତ ଏମାନେ ସବୁ କାହା ଅଣ୍ଡରରେ ଆସୁଛନ୍ତି? ତମର ଏରୋମେଟିକ ଆୟନ୍ସ। କଣ ପିଲେ ତମର ଏରୋମେଟିକ ଆୟନ୍ସ ହେଲା। ତ ଏମାନେ ଏରୋମେଟିକ କ୍ୟାରେକ୍ଟର ମଧ୍ୟ ଶୋ କରନ୍ତି ଆଜ ୱେଲ ଆଜ ତମର ହକେଲ୍ସ ରୁଲ କୁ ମଧ୍ୟ ଓବେ କରନ୍ତି। ବୁଝିପାରିଲ? ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କର ପିଲେ। ତ ନେକ୍ସଟ ଦେଖ ପିଲେ, ଏବେ ଦେଖ ଆଉ କିଛି କିଛି କମ୍ପାଉଣ୍ଡ ଦେଖ ହେଲା ନା, ଯେମିତି ଯିଏ କାହା କଣ କରୁଛି ପିଲେ ତମର ଏରୋମେଟିକ ହକେଲ୍ସ ରୁଲ କୁ ଓବେ କରୁନାହିଁ ହେଲା। ଯେମିତି ଦେଖ ହେଲା, ଗୋଟେ କଣ ନେଇଥିଲି? ସାଇକ୍ଲୋବ୍ୟୁଟାଡାଇନ। କଣ ନେଇଛି ପିଲେ? ସାଇକ୍ଲୋବ୍ୟୁଟାଡାଇନ ହେଲା। ତ ନମ୍ବର ଅଫ କଣ ରହିଲା? Number of delocated pi electron କେତେ ହଉଛି ପିଲେ? 4 ହେଲା। ତାହେଲେ 4n plus 2 ହେଲା, ତାହେଲେ କେତେ ହଉଛି ପିଲେ ଦେଖ, 4n plus 2 is equal to 4, 4n is equal to 4 minus 2, ତ 4n is equal to କେତେ ରହିଲା? 2 ରହିଲା। ତ n is equal to 2 by 4 କେତେ ହେଲା ତମର? 1 by 2 ହେଲା। କେତେ ହେଲା? 1 by 2। Hence according to Huckel's rule it is not aromatic ହେଲା। ତ Huckel's rule ହିସାବରେ କଣ ଇଏ aromatic compound ନୁହେଁ। କିଏ? ତମର ସାଇକ୍ଲୋବ୍ୟୁଟାଡାଇନ। କାହିଁକି? ସେ 4n plus 2 pi electron କୁ ସାଟିସ୍ଫାଏ କରୁନାହିଁ। ବୁଝିପାରିଲ ପିଲେ? ହେଲା। ଏବେ ଦେଖ, ଏବେ କଣ କହୁଛି? 6 pi pi electron delocalized ହେଲା। 6 pi pi electron କଣ ହେଲା ପିଲେ? ଡିଲୋକାଲାଇଜଡ ହେଲା। ତ ଫାର୍ଷ୍ଟ ଦେଖ, ଇଏ ଗୋଟେ ଲୋନ୍ ପେୟାର ହେଲା। ତ କଣ ହେଲା ତମର? କାଟାୟନ ସିଫ୍ଟ ହଉଛି। ତ କାଟାୟନ ସିଫ୍ଟ ହେଇ ହେଇ ତାପରେ କଣ ହେଲା ପିଲେ?
ନା 2 ପାଇ ଇଲେକ୍ଟ୍ରନ ଡିଲୋକାଲାଇଜଡ ହେଲା, କଣ ହେଲା ତମର 2 ପାଇ ଇଲେକ୍ଟ୍ରନ ହେଲା। ଏବେ ଦେଖ ହେଲା, ତାହେଲେ in cyclopentadiene cation the number of delocalized କେତେ ପିଲେ? ପାଇ ଇଲେକ୍ଟ୍ରନ କେତେ ପିଲେ? 2। ନମ୍ବର ଅଫ କେତେ ପାଇ ଇଲେକ୍ଟ୍ରନ କେତେ ତମର? 2 ହେଲା। ତାହେଲେ 4n plus 2 is equal to 0 ହେଲା। ତାହେଲେ 4n plus 2 is equal to 2 ଯଦି ହଉଛି ହେଲା, ତମେ ଯଦି ଦେଖୁଛ 4n plus 2 is equal to କେତେ ହଉଛି? 2। ଏଟା କଣ ଥିଲା? 6 ପାଇ ଇଲେକ୍ଟ୍ରନ। ଏଟା ଡିଲୋକାଲାଇଜଡ ହେଇକି କେତେ ହେଲା? 2 ପାଇ ଇଲେକ୍ଟ୍ରନ। କେତେ ହେଇଗଲା ପିଲେ? 2 ପାଇ ଇଲେକ୍ଟ୍ରନ ହେଇଗଲା ହେଲା। ତ 4n plus 2 is equal to 2, 4n is equal to କେତେ ପିଲେ? 2 minus 2। ତ 4n is equal to 0, n is equal to ବି କେତେ ହେଇଗଲା? 0। ତ n କେତେ? 0 ହେଇଗଲା ହେଲା। Hence it is a କଣ? Aromatic compound. ବୁଝିପାରିଲ? It is a କଣ ରହିଲା? Aromatic compound. ଠିକ ଅଛି। ନେକ୍ସଟ ଦେଖ ପିଲେ, କଣ ରହିଲା? ହେଟ୍ରୋସାଇକ୍ଲିକ କମ୍ପାଉଣ୍ଡ। କଣ ପିଲେ ତମର? ହେଟ୍ରୋସାଇକ୍ଲିକ କମ୍ପାଉଣ୍ଡ ହେଲା। ଯେମିତି କଣ ରହିଲା? ଫୁରାନ ରହିଲା, ଥାୟୋଫିନ ରହିଲା ହେଲା, ପାଇରୋଲ ରହିଲା ହେଲା, ପାଇରାଇଡିନ ରହିଲା। ତ ଏଗୁଡ଼ା ସବୁ କଣ? All of these compound possess a 6 pi electron ହେଲା, which are accordance with the Huckel's rule ହେଲା। These are called content with the 6 pi electron, ବୁଝିପାରିଲ, accordance with the Huckel's rule. In case of cyclo କଣ ରହିଲା heterocyclic compound, the 4 pi electrons are contributed by two double bond ହେଲା। ତ ଦେଖ ହେଲା, ତ ଜେନେରାଲି ଆମର କଣ ହଉଛି? ହକେଲ୍ସ ରୁଲ କଣ କହୁଛି ତମର? 6 ପାଇ ଇଲେକ୍ଟ୍ରନ ସାର୍ ହେଲା, 6 ପାଇ ଇଲେକ୍ଟ୍ରନ ରହୁଛି। କିନ୍ତୁ in case of heterocyclic compound କଣ 4 ପାଇ ଇଲେକ୍ଟ୍ରନ୍ସ ହେଲା, 4 ପାଇ ଇଲେକ୍ଟ୍ରନ ରହୁଛି ହେଲା, contributed by the two double bond ହେଲା। ତ କେତେଟା ବଣ୍ଡ ଅଛି ତମର? ଦିଟା ଡବଲ ବଣ୍ଡ ଅଛି, contributed by the two double bond of this ring ହେଲା, and two electrons are contributed by the hetero atom ହେଲା। ତ two electrons are contributed by the hetero atom. ତ ଦେଖ, ଦିଟା ଇଲେକ୍ଟ୍ରନ କଣ ଅଛି contributed by, ଏଠି ଦିଟା ଇଲେକ୍ଟ୍ରନ, ଏଠି ଦିଟା ଇଲେକ୍ଟ୍ରନ, ବୁଝିପାରିଲ? ଜେନେରାଲି କଣ 6 ପାଇ ଇଲେକ୍ଟ୍ରନ ରହିବା କଥା, କିନ୍ତୁ ଏଠି କଣ 4 ପାଇ ଇଲେକ୍ଟ୍ରନ ଅଛି ଆଉ ଦିଟା electron, two electrons are contributed by the hetero atom, ବୁଝିପାରିଲ? ତ ଇଏ ହେଲା ତମର କଣ ପିଲେ ଟାଇପ୍ସ ଅଫ କଣ ବେଞ୍ଜୋଏଟ୍ସ। କଣ ରହିଲା? ଟାଇପ୍ସ ଅଫ ବେଞ୍ଜୋଏଟ୍ସ ହେଲା। ତ I Hope student ତ ଆରାମସେ ବୁଝିପାରୁଥିବ। ଇଏ ରହିଲା ତମର ପାର୍ଟ 2 ଭିଡିଓ ହେଲା। ତ part 1 video, part 2 video details ଦେଖ, ସବୁ ଜିନିଷ ତମେ ଆରାମସେ ବୁଝିପାରିବ ହେଲା। ତ thank you for watching, student.